ବନବାସୀମାନେ କାଳ କାଳ ଧରି ଜଙ୍ଗଲକୁ ସୁରକ୍ଷା ପ୍ରଦାନ କରିଆସୁଛନ୍ତି। ସତେ ଯେମିତି ବନ ଜଙ୍ଗଲ ସେମାନଙ୍କ ଶରୀରର ଏକ ଅଭିନ୍ନ ଅଙ୍ଗ। 2006ର ଜଙ୍ଗଲ ଅଧିକାର ଆଇନ ଅନୁଯାୟୀ ବନବାସୀଙ୍କୁ ସମସ୍ତ ପ୍ରକାରର ସୁବିଧା ସୁଯୋଗ ଦିଆଯିବା ସହିତ ବନ ସୁରକ୍ଷାରେ ଜଡ଼ିତ ରହିବେ ବନବାସୀ। ହେଲେ ବର୍ତ୍ତମାନ ବିଭିନ୍ନ ସୁବିଧା ସୁଯୋଗରୁ ବଞ୍ଚିତ ନୂଆପଡ଼ା ବନବାସୀ। ନିଜର ଅଧିକାର ପାଇବା ପାଇଁ ଅନେକ ଆନ୍ଦୋଳନ, ଦାବିପତ୍ର ଦେଇଥିଲେ ମଧ୍ୟ ଫଳ ଶୂନ। ତେବେ ପ୍ରତିବାଦରେ ପୋଷ୍ଟର ଏବଂ ଠେଙ୍ଗା ବାଡ଼ି ଧରି ନିଜର ଦାବି ମାଗୁଛନ୍ତି ଲୋକେ। ଏହାସହ ବନ ବିଭାଗକୁ ଏକ ପ୍ରକାର ଗାଁରୁ ବାସନ୍ଦ କରିଛନ୍ତି ସେଠାକାର ଲୋକେ।
ଆମେ ଗୋଷ୍ଠୀ ସମ୍ବଳ ଅଧିକାର ନେଇ ପାଇବା ପର୍ଯ୍ୟନ୍ତ ଫରେଷ୍ଟ ବାଲାକେ ଆମେ ପଶେଇ ନେଇ ଦଉଁ ଗାଁ ମୁଣ୍ଡରେ। ଆମେ 10 ଲୋକ 50 ଲୋକ ବି ଜଗିକିନା ନିକ ପିଟି ମାରିକି ଆମେ ବାହାର କରିଦେମୁ। ନେଇ ମିଲବା ପର୍ଯ୍ୟନ୍ତ ଆମେ କାହାକୁ ବି ଛାଡ଼ୁନି। ଆମେ ଜଗି କରି ରହିଛୁ। ଆମର ପେଣି ପୁରୁଷା ଦିନ ଲାଗନୁ, ଦାଦି ବୁଢ଼ୁ ଆଇ ସବୁ ସରିଗଲେ। ବର୍ତ୍ତମାନ ଲାଗି ଆମେ ଜାଗାତେ ଆମେ କ୍ଷୁଦ୍ର ଚାଷୀହୀନ ହେଇକରି ଆମେ ରହିକରି ଅଛୁ। ଆମେ ନେଇ ମିଲବା ପର୍ଯ୍ୟନ୍ତ ଆମେ ଛାଡ଼ୁନି।
ଯେ ଗୋଟେ କଥା ବେଲେ ଗୋଷ୍ଠୀଗତ ଜଙ୍ଗଲର ପଟ୍ଟା ନେଇ ଦେବା ପର୍ଯ୍ୟନ୍ତରେ ଫରେଷ୍ଟ ବାଲାକେ ଆମେ ସମୟ ନେଇ ଦେଉଁ। ଆମେ ଘରେ ଘରେ ଏଇଟା ପୋଷ୍ଟର ଛପେଇଛୁ ଆମେ, ଆର୍ ଠେଙ୍ଗା ଧରି କରି ସେ ଲୋକେ ଆମେ ସେଟା ଜଗିଛୁ। ଆମେ ସେ ଜାଗାକେ ତାଙ୍କର ଜାଗାକେ ନେବା, ସେ ଚାରା ଯୋଗାଇବା। ପହଲା ପଟା ଦେବ, ତାରପରେ ତାର କଥା ଆମେ ଶୁଣମୁ, ତାର ଖବର ଆମେ କର୍ମୁ।
ଜଙ୍ଗଲ ଅଧିକାର ଆଇନ 2006 ଅନୁଯାୟୀ ଜଙ୍ଗଲରେ ବାସ କରୁଥିବା ଆଦିବାସୀ ସମ୍ପ୍ରଦାୟ ତଥା ଅନ୍ୟ ଜନଜାତିମାନଙ୍କୁ ଜଙ୍ଗଲ ସମ୍ପଦ ଅଧିକାର ସହ ମୌଳିକ ଭିତ୍ତିଭୂମି ଆବଶ୍ୟକତା ପୂରଣ ପାଇଁ ଜମି ଆବଣ୍ଟନର ଅଧିକାର ମଧ୍ୟ ପ୍ରଦାନ କରେ। କିନ୍ତୁ ନା ମିଳୁଛି ପଟ୍ଟା, ନା ପାଇଛନ୍ତି ନିଜର ଅଧିକାର। ଏହାକୁ ନେଇ ହତାଶ ବନବାସୀ। ଜଙ୍ଗଲ ଅଧିକାର କମିଟି ଦ୍ୱାରା ଅଞ୍ଚଳର ବନବାସୀଙ୍କୁ ନେଇ ଭଇଁସାଦାନୀ ପଞ୍ଚାୟତରେ ଏକ ବୈଠକ ମଧ୍ୟ ବସିଥିଲା। ମାତ୍ର ଏହାକୁ ନେଇ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନି। ତେବେ ବନ ବିଭାଗ ଏଥିପ୍ରତି ଶୀଘ୍ର ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି ବନବାସୀ।
ନୂଆପଡ଼ା ଜିଲ୍ଲାର ସିନାପାଲି, ବୋଡେ଼ନ, ଖରିଆରର ଜମି ଜଙ୍ଗଲ ମୁକ୍ତି ଆନ୍ଦୋଳନ, ଯେନ୍ଟାକି FRC committee ବି ଅଛୁଁ। ଆଜି ଫରେଷ୍ଟ ବାଲା ଆଜି ବର୍ଷ ବର୍ଷ ଧରିକରି ଆମକେ ଗୋଷ୍ଠୀ ସମ୍ବଳ ଅଧିକାର ପଟ୍ଟା ନେଇ ଦେବାର୍। ହେଥିର୍ଲାଗି ଆମେ ପୋଷ୍ଟର ମାଧ୍ୟମରେ ଆମ ଜନସାଧାରଣ ତାଙ୍କର ତାଙ୍କର ହିସାବରେ ପୋଷ୍ଟର ମାରୁଛନ୍ ଗାଁ ଗାଁକେ, ଯେନ୍ଟାକି ଫରେଷ୍ଟ ଡିପାର୍ଟମେଣ୍ଟକେ ଗାଁକେ ପଶି ନେଇ ଦିଅନ୍। କେଥିର୍ଲାଗି କି ଗୋଷ୍ଠୀ ସମ୍ବଳ ଅଧିକାର ନେଇ ଦେବା ପର୍ଯ୍ୟନ୍ତ ତମର ଚାରା ଯେନ୍ ରୋବାର ଅଛି, ହେଟାକେ ବି ଆମେ ମନା କରିଛୁ।
ବନବାସୀଙ୍କ ନିଆରା ପ୍ରତିବାଦରେ କେବେ ସଚେତ ହେଉଛି ବନ ବିଭାଗ, ତାହା ଦେଖିବାକୁ ବାକି ରହିଲା। Bureau report, Swapna TV.